ମ୍ୟାନେଜର, ତୋର ଆଉ ଏ ପୁରୋହିତର ଯଦି ଅସଲ ମୁଖା ନ ଖୋଲି ଦେଇଛି ମୁଁ, ମୋ ନାଁ ବି ଟିଙ୍ଗା ନୁହଁ ବୋଲ ହରି।
ବାବା ଅଙ୍କଲ, ଗୋଟେ କଥା କହିବାର ଥିଲା।
କହ ମା।
ମୁଁ ଗିରିଧାରୀ ପୁରୋହିତଙ୍କୁ
ନମାଜ ପଢୁଥିଲା ବେଳେ ଛାତିରେ ଦେଖିକି ଆସିଲି।
ନନା, କଣ ଏମିତି କହୁଛ?
ମହାପ୍ରଭୁ, ମୁଁ ମିଛ କହିବି ନାହିଁ। ଆପଣଙ୍କର ସେ ଯୋଉ ଲିଙ୍ଗା ମ୍ୟାନେଜର ନାହିଁ କି, ସେ ଯୋଉ ଗିରିଧାରୀ ପୁରୋହିତକୁ ଆବିଷ୍କାର କରିକି ନେଇକି ଆସିଛି, ସେଟା ହିନ୍ଦୁ ନୁହଁ କି ବ୍ରାହ୍ମଣ ନୁହଁ, ସେଟା ମୁସଲମାନଟା। ସମସ୍ତେ ଦେଖିବ, ଚାଲୁନ, ଛାତ ଉପରେ ନିଜେ ଦେଖିଛି ମୁଁ। ଦେଖୁ, ଆସ ଆସ ଆସ।
ଆରେ ଆରେ, କଣ ହେଇଛି? ସମସ୍ତେ ଉପରକୁ କାହିଁ ଧାଉଁଛ? ଏ ଗୋବିନ୍ଦ, ର ର, କଣ ହେଇଛି କହ।
ମ୍ୟାନେଜର ବାବୁ, ସେ ଗିରିଧାରୀ ପୁରୋହିତ ନୁହେଁ କି? ସେ ବ୍ରାହ୍ମଣ ନୁହେଁ, ମୁସଲମାନ, ଉପରେ ନମାଜ ପଢୁଛି।
ଆସନ୍ତୁ ଆସନ୍ତୁ, ଦେଖନ୍ତୁ ଆଜ୍ଞା। ଦେଖନ୍ତୁ ଦେଖନ୍ତୁ।
ମ୍ୟାନେଜର ବାବୁ, ମ୍ୟାନେଜର ବାବୁ, ମ୍ୟାନେଜର ବାବୁ, ଆପଣଙ୍କୁ ବଡ ବାବୁ ଡାକୁଛନ୍ତି।
ନାହିଁ, ନାହିଁ। ନା ନା, ବଡ ବାବୁଙ୍କୁ କହିବୁ ପିଣ୍ଡ ଦେଇକି ଆସିଲେ ତାଙ୍କୁ ଦେଖା କରିବି।
ନାଇଁ, ସେମିତି ହେଇପାରିବନି। ବଡ ବାବୁ ଡକେଇଛନ୍ତି ମାନେ ଆପଣଙ୍କୁ ଯେମିତି ହେଲେ ଯିବାକୁ ପଡିବ।
ଚାଲନ୍ତୁ, ପିଣ୍ଡ ମୋ ଗୟା, ଛାଡ଼ିଦିଅ, ମୁଁ ଟ୍ରେନ ଟିକେଟ ଦେଇଛି, ଘରେ ଘରେ ପଳେଇବି, ଛାଡ଼ିଦିଅ।
ଚାଲିଲେ, ଚାଲନ୍ତୁ,
ଆସିଗଲ କାର୍ପଟଦାର, ନିଅ। ପୁରୋହିତ ଆଣିଥିଲ, କଣ କରୁଛି ଦେଖ। ବୋଲ ହରି।
ସ୍ୱର୍ଗରେ ଅଧିଷ୍ଠିତ ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଏ ବାସଗୃହ ଜେରୁସାଲେମ ପରି ପବିତ୍ର। ଏ ବାସଗୃହର ଗୃହକର୍ତ୍ତା ଶ୍ରୀମାନ ଅବିନାଶ ରାୟଚୌଧୁରୀ ଏବଂ ତାଙ୍କ ପରିବାର ବର୍ଗର ସମସ୍ତ ସଦସ୍ୟଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଟୋଟାଲି ଏଇଟା ବେଣୀରାମପୁର ଯାତ୍ରା ପାର୍ଟି ମହାପ୍ରଭୁ ଏଇଟାକୁ।
ଚୁପ୍ ରୁହନ୍ତୁ।
ଆରେ ଆପଣମାନେ, ସର୍ବରିଷ୍ଟ ଖଣ୍ଡନ କର ପ୍ରଭୁ, ସର୍ବଶାନ୍ତି ଭବ, ସର୍ବଶାନ୍ତି ଭବ, ସର୍ବରିଷ୍ଟ ଖଣ୍ଡନ କର ପ୍ରଭୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ପୁରୋହିତ। ଇଏ ଆପଣ କଣ ସବୁ ଏଠି କରୁଛନ୍ତି?
ହିନ୍ଦୁ ମତେ ପୂଜା ପାଠ, ମୁସଲିମ ମତେ ନମାଜ ଆଉ ଖ୍ରୀଷ୍ଟିଆନ ମତେ ପ୍ରେୟାର କରୁଥିଲି ମୁଁ। ସିଦ୍ଧ ପୁରୁଷ ରାମକୃଷ୍ଣ ପରମହଂସ ପୂର୍ଣ୍ଣିମା ରାତିରେ ତିନୋଟି ଜଳପାତ୍ର ଥୋଇ କହିଲେ, ବତ୍ସ, ଏଥିରେ ତୁମକୁ କେତୋଟି ଜହ୍ନ ଦେଖାଯାଉଛି? ସେମାନେ ଉତ୍ତର ଦେଲେ, ତିନୋଟି। ତାପରେ ରାମକୃଷ୍ଣ ହସି କହିଲେ ଯେ ଆକାଶରେ କିନ୍ତୁ ଗୋଟିଏ ଜହ୍ନ ଅଛି, ତିନୋଟି ନୁହେଁ। ଠିକ୍ ସେମିତି ଯୀଶୁ, ଆଲ୍ଲା, ଭଗବାନ ଏମାନଙ୍କର ନାଁ ସିନା ଅଲଗା ଅଲଗା, କିନ୍ତୁ ସେ ପରମେଶ୍ୱର ହେଉଛି ଏକ। ସେଇ ସର୍ବଧର୍ମ ଉପରେ ବିଶ୍ୱାସ ରଖି ମୁଁ ଆପଣଙ୍କ ପରିବାରର ଶୁଭକାମନା କରୁଥିଲି।
ପୁରୋହିତେ, ଆପଣଙ୍କର ସର୍ବଧର୍ମକୁ ସମ୍ମାନ ଦେବାର ଭାବନା ସତରେ ମୋତେ ଅଭିଭୂତ କଲା।
ଧନ୍ୟବାଦ।
ବହୁ ବର୍ଷ ପରେ ଏ ଘରେ ପୁଣି ଥରେ ରଜ ଉତ୍ସବ ପାଳନ କରାଯିବ। ତ ମୋର ଆପଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ଅନ୍ୟ ପଣ୍ଡିତମାନଙ୍କୁ ଅନୁରୋଧ ଯେ ଏ ରଜ ଉତ୍ସବରେ ସାମିଲ ହେବେ। ତାପରେ ଆପଣ ମେଲାଣି ନେବେ।
ମହାପ୍ରଭୁ, ମହାପ୍ରଭୁ, ମୋ କଥାଟି ଶୁଣୁନାହାନ୍ତି।
ହେ ପ୍ରଭୁ।
Plus.